ସରିଲା ଅସ୍ତରଙ୍ଗରେ ଶୀତକାଳୀନ ପକ୍ଷୀ ଗଣନା। 5ଟି ଟିମ୍ରେ ବିଭକ୍ତ ହୋଇ 20 ଜଣ ପକ୍ଷୀ ଗଣନା କରିଛନ୍ତି। କାଉଣ୍ଟିଂରେ 3ଟି ଡଙ୍ଗା ସହିତ ବନ୍ୟପ୍ରାଣୀ ବିଭାଗର ଅଧିକାରୀ, କର୍ମଚାରୀ ଓ ପକ୍ଷୀ ବିଶାରଦମାନେ ସାମିଲ ହୋଇ ପକ୍ଷୀ ଗଣନା କରିଥିଲେ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଇନୋକୁଲର ମାଧ୍ୟମରେ ପକ୍ଷୀ ଗଣନା କରାଯାଇଥିଲା। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ପକ୍ଷୀ ଗଣନାରେ ବ୍ୟସ୍ତ ଥିଲେ ପକ୍ଷୀ ଗଣନାକାରୀ। ଏଥିପାଇଁ ଅସ୍ତରଙ୍ଗ ଅଞ୍ଚଳର 5ଟି ଜାଗା ଯଥା ଗଙ୍ଗାଦେବୀଠାରୁ କଣମଣ, ନଟରାଠାରୁ କେଉଟଜଙ୍ଗା, କେଲୁଣି ମୁହାଣ, ଦେବୀନାସୀ ଓ ପାଟସନ୍ତପୁର ଅଞ୍ଚଳରେ ପକ୍ଷୀ ଗଣନା କରାଯାଇଥିଲା। ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ 20 ଜଣ ନିୟୋଜିତ ଥିବାବେଳେ ପ୍ରତି ଟିମ୍ରୁ 4ରୁ 5 ଜଣ ଗଣନାକାରୀ ଥିଲେ। ପକ୍ଷୀ ଗଣନାରେ 3ଟି ଡଙ୍ଗା ସହ ବନ୍ୟପ୍ରାଣୀ ବିଭାଗର ଅଧିକାରୀ, କର୍ମଚାରୀ ଏବଂ ବିଶାରଦମାନେ ସାମିଲ ହୋଇଥିଲେ। ତେବେ ଏହି ଗଣନାରେ 32 ପ୍ରଜାତିରୁ ଉର୍ଦ୍ଧ୍ୱ ଜାତିର ପକ୍ଷୀ ସହ ଆନୁମାନିକ 9000ରୁ ଉର୍ଦ୍ଧ୍ୱ ପକ୍ଷୀ ଗଣନା କରାଯାଇଛି। ଅସ୍ତରଙ୍ଗରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।